ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟ ଯିବା ଆଉ ବସ୍ ବି ଦେଖିପାରୁଥିବେ ବର୍ତ୍ତମାନ ଆସିଯାଇଛି। ଏ ହେଉଛି ବସ୍ ଆମର ଆସିଯାଇଛି। ତ ବର୍ତ୍ତମାନ ଟାଇମ୍ ବି ହେଇଗଲା 2:50। ତ ଆମ ବସ୍ 3ଟା ବେଳକୁ ଛାଡ଼ିବ। ତ ଆଜି ପିଲା ବି ବର୍ତ୍ତମାନ ଜଣେ ଜଣେ କରି ଆସୁଛନ୍ତି। ତ ଏପଟେ ଅଜୟ ଆସୁଛି ଆଉ ଏପଟେ ଗୋଟେ ନୂଆ ଘର ବନା ହଉଛି। ଏ जो अंकी, ये है अंकित। मार्केट नहीं जाएगा क्या?
जाएंगे, जाएंगे।
ठीक है, आजा जल्दी। ତ ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ମାନେ ଆମ କଲୋନୀ ସାଇଡ଼ରେ ଗୋଟେ ଗାଡ଼ିଟା ଉପରକୁ ଉଠେଇ ଦେଇଛନ୍ତି, ମାନେ ତା ମାନେ ସାମ୍ନାଟା ହିଁ କିଛି ନାହିଁ ଜିନିଷ ଫିନିଷ। ତ ଅଜୟ ଭାଇ, ଜଲ୍ଦି ଆସ।
ଚାଲ, ମାର୍କେଟ ଚାଲ।
ତ ପଛପଟେ ସୁନାରାମ ଆସୁଛି। ତ ସାଙ୍ଗମାନେ, ଚାଲ ମାର୍କେଟ ଯିବା। ଆଉ ଖରା ବି ବହୁତ ଦଉଛି। ସେ ଖରାରେ ମାର୍କେଟ ଯିବା, ଜିନିଷ ଫିନିଷ ଆଣିବା। ତାପରେ ଗୋଟେ ଦିନ ହିଁ ଆମକୁ ଟାଇମ୍ ମିଳେ, ସେଇଟା ହେଉଛି ସଣ୍ଡେ, ସପିଂ କରିବା ପାଇଁ, ମାର୍କେଟିଂ ଜିନିଷ ଫିନିଷ ଆଣିବା ପାଇଁ। ତ ଏ ହେଉଛି ଆମର ବସ୍। ତ ବେଶୀ ପିଲା ବି ଆସିନାହାନ୍ତି ଏପର୍ଯ୍ୟନ୍ତ, ଜଣେ ଜଣେ କରି ଆସୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ପବନକୁ ଦେଖାଉଛି ସେ କେମିତି ଗ୍ୟାସ୍ ନେଇକି ଆସୁଛି। तू बोल रहा था ना कि ब्लैक में गैस ले रहे, अभी तू लेके जा रहे है।
ब्लैक में नहीं, ओपन में मिल ही नहीं रहा तो ब्लैक में ही खरीदना पड़ेगा ना।
पचपतरा से लाएगा गैस।
हाँ रे, 350 रुपए केजी मिल रहा है, 350 रुपए।
350 रुपये केजी।
350 रुपए केजी।
ତ ସାଙ୍ଗମାନେ, ବର୍ତ୍ତମାନ ମାନେ ଗ୍ୟାସ୍ ବି ବହୁତ ରେଟ୍। ତ ସମସ୍ତେ ନେଇକି ଯାଉଛନ୍ତି ପଚପତରା। ତ ସେଠୁ ଦେଖାଯାଉ କେତେ ଟଙ୍କା କେଜି ନେଉଛନ୍ତି। ମୋତେ ଲାଗୁଛି 200 ମାନେ 250 ଟଙ୍କା ଉପରୁ ନେବେ। ତ ମୁଁ ବି ଆଜି ବର୍ତ୍ତମାନ ରିସେଣ୍ଟଲି ଭରିଛି, ତ 230 ଟଙ୍କା ଦେଇକି ଗୋଟେ କେଜିକୁ। ତ ବହୁତ ରେଟ୍ ବାହାର ଜାଗାରେ, ଆଉ କ'ଣ କରିବା ଭାଇ। ତ ଚାଲ, ଜଣେ ଜଣେ କରି ଆସୁଛନ୍ତି ନା ଗାଡ଼ି ଭିତରେ ଦେଖିବା କେତେ ଜଣ ଆସିଛନ୍ତି ପିଲାମାନେ। ବେଶୀ ପିଲା ବି ଆସିନାହାନ୍ତି। ଏତେ ବଡ଼ ବସ୍ଟା ପୁରା ଖାଲି ଖାଲି ହିଁ ଅଛି। କଲ୍ କଲି, କଲ୍ଟା ବି ରିସିଭ୍ କରନି ତୁମେ। ତୁମରକୁ କଲ୍ କରିଥିଲି।
ଆମେ ଏବେ ଉଠିଲି।
ସ୍ମୃତି ରଞ୍ଜନକୁ ବି କଲ୍ କରିଥିଲି।
ମୁଁ ଆମେ ଶୋଇ ପଡିଥିଲି।
ତ ଦେଖିପାରୁଥିବେ ମାନେ ବସ୍ ପୁରା ଖାଲି ଅଛି, ଜଣେ ଜଣେ କରି ଆସୁଛନ୍ତି। ତ ସାଙ୍ଗମାନେ, ଚାଲ ଡାଇରେକ୍ଟ ଯାଇକି ମାର୍କେଟରେ ଦେଖାହବ। ଆଉ କିଛି ଜିନିଷ ଫିନିଷ ବି ଆଣିବାର ଅଛି। ଠିକ ଅଛି ସାଙ୍ଗମାନେ, ଚାଲ। ସୁନାରାମ ପୁରା ଆଜି ପୁରା ନାଲି ନାଲି, କ'ଣ କଥା? ତୁମର ଫେଭରେଟ୍ କଲର କ'ଣ ନାଲି? ଓହୋ, ପୁରା ନାଲି ଧଳା। ଆଉ ଏପଟେ ଦେଖ ଧଳା, ଆଉ ଏଇଟା କ'ଣ କଲର? ये भी व्हाइट कलर पेन कराया है। ତ ସାଙ୍ଗମାନେ ଦେଖ, ତ ଏଇଟା ହଉଛି ବାଦାମ ସେକ୍। ତ ୟାର ପ୍ରାଇସ୍ ହଉଛି 30 ଟଙ୍କା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଇକି। ଭଲ ଟେଷ୍ଟ ଲାଗେ। ତ ମୁଁ ପ୍ରତି ସଣ୍ଡେକୁ ଆସିଲେ ଏଇଟା ଖାଇବି, ବାଦାମ ସେକ୍। ତ ଭଲ ଟେଷ୍ଟ ଲାଗେ। ବର୍ତ୍ତମାନ ଜଣେ ଜଣେ କରି ଆସୁଛନ୍ତି, ଦେଖିପାରିବେ।
कहली हमें नहीं ओरे कान कोनो
ମାର୍କେଟ ଯାଇଥିଲେ?
ରାଜା।
पहिलकी वाली जन लड़की।
ଖରା ଭାଇ ଆଜି ଟିକେ କମ ଦଉଛି। ଚାଲ ସାଙ୍ଗ, ଟିକେ ଟେଷ୍ଟ କରିବା।
पहिलका वाला जन फोटो।
ତ ଫାଇନାଲି ସାଙ୍ଗମାନେ, ମୁଁ ବାଦାମ ସେକ୍ ଖାଇସାରିଲି। ଆଉ ଭାଇ, ବାଦାମ ସେକ୍ଟା ମାନେ ବହୁତ ଟେଷ୍ଟ ଅଛି। ଆଉ ଭାଇ ଦେଖ, ମାନେ ସମସ୍ତଙ୍କର ମାନେ ଜାଗା ଅନୁସାରେ କିଛି ଜିନିଷ ଫେମସ୍ ଥାଏ। ଯେମିତି ଆମ ଓଡ଼ିଶାରେ ମାନେ ଲସି ବହୁତ ଟେଷ୍ଟ ଲାଗେ, ଆଉ ସେଟା ହଉଛି ଖରା ଦିନେ ବେଶୀ ସେଲ୍ ହୁଏ। ତ ଏପଟେ ବି ସେମିତି ଖରା ଦିନେ ଭାଇ ବାଦାମ ସେକ୍ଟା ବହୁତ ସେଲ୍ ହୁଏ। ତ ଭାଇ, ଜାଗା ଅନୁସାରେ ଟେଷ୍ଟ ଥାଏ। ତ ଭାଇ, ଆପଣମାନେ ବି ମାନେ ଭିଜିଟ୍ କରନ୍ତୁ ଦୋକାନକୁ ଆଉ ବାଦାମ ସେକ୍ ଟେଷ୍ଟ କରନ୍ତୁ କେମିତି ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଖରା ବି ଆଜି ମାନେ ଟିକେ କମ୍ ଦଉଛି ଆଉ ବେଶୀ ଲୋକ ବି ଆସିନାହାନ୍ତି। ମାର୍କେଟ ଆଜି ଟିକେ ଫାଙ୍କା ଫାଙ୍କା ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ମାର୍କେଟ ଆଜି ଫାଙ୍କା ଫାଙ୍କା ଲାଗୁଛି। ତ ଏପଟେ ଡ୍ରାଇଭର ଭାଇଙ୍କ ସିଟ୍, ଏପଟେ ଗୋଟେ ସାଇଡ଼ରେ ଗୋଟେ ହୋଟେଲ ଅଛି। ମୋତେ ଲାଗୁଛି ଥ୍ରୀ ଷ୍ଟାର ହୋଟେଲଟା, ମା ନାଗରାଇ ହୋଟେଲ ବୋଲି କୁହନ୍ତି। ତ ଠିକ ଅଛି ସାଙ୍ଗମାନେ, ଆଜି ସପିଂ ମଲ୍ରେ ଭାଇ ବହୁତ କମ୍ ଜିନିଷ ଆଣାହେଇଛି, କାହିଁକିନା ପଇସା ପତ୍ର ନାହିଁ। ତାପରେ ମାସର ଲାଷ୍ଟ ଚାଲିଛି ସପ୍ତାହ। ଠିକ ଅଛି ସାଙ୍ଗମାନେ, ପୁଣି ଦେଖା ଯାଇକି ରୁମ୍ରେ।